ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ବିଗୁଲ ବାଜିଲାଣି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଛଅ ଛଅ ଥର ବିଜେଡ଼ିରୁ ବିଜୟ ହୋଇ ବିଧାନସଭାକୁ ଯାଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଲାଗିପାରେ ବଡ଼ ଝଟକା। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଦେବୀ ମିଶ୍ରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ଦଳ ବେହେରା। ଏଠାରେ କହି ରଖିଛୁ କି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି ୭ଟି ଆସନରୁ ୬ଟି ଜିଲ୍ଲା ପରିଷଦ ଆସନକୁ ହାତେଇଥିବା ବେଳେ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଆଗକୁ ବିଜେଡ଼ିର ଯୁବବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଠନ କଲେ ଆଶାର ଦିଶା ନାମକ ଏକ ସଂଗଠନ। ମା ମହାକାଳୀଙ୍କ ପୀଠରୁ ଆଜି ଆଶାର ଦିଶାର ଶୁଭାରମ୍ଭ କଲେ ବରିଷ୍ଠ ବିଜେପି ନେତା ବିଜୟ ଦଳ ବେହେରା। ଆଜି ଶୁଭାରମ୍ଭରେ 10ଟି ପଞ୍ଚାୟତର ପାଖାପାଖି 2000ରୁ ଅଧିକ ଯୁବକ ଆଶାର ଦିଶାରେ ସାମିଲ ଅଛନ୍ତି। ଆଗକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସତ୍ୟ ନ୍ୟାୟ ପ୍ରତିଷ୍ଠା ତଥା ଧର୍ମ ସଂସ୍ଥାପନ ମନ୍ତ୍ରରେ ଦୀକ୍ଷିତ ହେବାକୁ ସଂକଳ୍ପ ନେଇଛନ୍ତି ଏହି ଯୁବକମାନେ। ନୂଆ ବଡ଼ମ୍ବା ନରସିଂହପୁର ଗଠନ କରିବାକୁ ଆଜିଠାରୁ ଅଣ୍ଟା ଭିଡ଼ିଲାଣି ନୂଆ ସଂଗଠନ ଆଶାର ଦିଶା।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କହିବେ, ଆଜି ଯେଉଁ ଆଶାର ଦିଶା ଗଠନ କଲେ, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ଗଠନ ହେଲା?
ଆପଣ ଦେଖନ୍ତୁ, ଏଠି ବିଜୁ ଯୁବ ବାହିନୀ ଇତିହାସ। ଓଡ଼ିଶା ସରକାରଙ୍କର 450 କୋଟି ଟଙ୍କାର ଯେଉଁ ବିଜୁ ଯୁବ ବାହିନୀର ଯେଉଁ ଲୋକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଦିଶା ଦେଖାଇଥିଲା, ଏଠି ପଥଭ୍ରଷ୍ଟ। ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ଦୀର୍ଘ 27 ବର୍ଷରେ ଗୋଟେ ଅରାଜକତାର ଶାସନ ଚାଲିଛି। ବଡ଼ମ୍ବା ନରସିଂହପୁର ରାଜତନ୍ତ୍ରର ବିଲୋପ ସାଧନ କରିଛି। ପ୍ରଜାମଣ୍ଡଳ ଆନ୍ଦୋଳନରେ ବଡ଼ମ୍ବା ନରସିଂହପୁରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆଜ୍ଞା, ଓଡ଼ିଶା ସରକାର ଯେଉଁ ଯୁବବାହିନୀ କରି ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ହରିଲୁଟ୍ କରିଛନ୍ତି, କିନ୍ତୁ ବାସ୍ତବରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ବାସ୍ତବରେ କେବଳ ହରିଲୁଟ୍। ଆଜିର ଏଇ ଆଶାର ଦିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ବଡ଼ମ୍ବା ନରସିଂହପୁର ଆମେ ଗଠନ କରିବୁ।